ପୁରୀରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲର ଉଦ୍ଘାଟନ ପୂର୍ବରୁ ତେଜିଲା ରାଜନୀତି। ବ୍ୟଙ୍ଗାତ୍ମକ ଟ୍ୱିଟ୍ କରି ଟାର୍ଗେଟ କଲେ ସମ୍ବିତ ପାତ୍ର। ଲେଖିଲେ, ଶ୍ରେୟ ନେବା ପରିବର୍ତ୍ତେ ସୌଜନ୍ୟତା ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ କରିବେ ବୋଲି ଆଶା। ଆରମ୍ଭ ହେଲା ବୁଷ୍ଟର ଡୋଜ୍ ଟିକାକରଣ। ଦେଶର ବିଭିନ୍ନ ଘରୋଇ ହସ୍ପିଟାଲରେ ଦିଆଗଲା ବୁଷ୍ଟର ଡୋଜ୍। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦିଆଯାଉଛି ଡୋଜ୍। ଟିକାର ମୂଲ୍ୟ ଓ ସର୍ଭିସ ଚାର୍ଜ ଦେଇ ବୁଷ୍ଟର ଡୋଜ୍ ନେଉଛନ୍ତି ଲୋକେ। ରାଜଧାନୀ ଇନ୍ଦିରା କଲୋନୀ ଏଟିଏମ୍ ତାଡ଼ିବା ଘଟଣାରେ ଏପର୍ଯ୍ୟନ୍ତ କେହି ହୋଇନାହାନ୍ତି ଗିରଫ। ସେପଟେ ଏଟିଏମ୍ ମେସିନ୍ର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ମାଟି ଖୋଳି କରାଯାଇନଥିଲା ଗ୍ରେଡିଂ, ଜିପିଏସ୍ ଲାଗିନଥିବାରୁ ହୋଇପାରୁନି ଟ୍ରାକ୍। ଦିଲ୍ଲୀରେ ସମାନ ଘଟଣାରେ 7 ଦିନରେ ଅଭିଯୁକ୍ତ ଗିରଫ। ପାକିସ୍ତାନରେ ପଟ ପରିବର୍ତ୍ତନ, କ୍ଷମତାରୁ ବିଦା ହେଲେ ଇମ୍ରାନ ଖାନ। ସୋମବାର ନୂଆ ପ୍ରଧାନମନ୍ତ୍ରୀ ବାଛିବ ପାକିସ୍ତାନ ସଂସଦ। ସର୍ବୋଚ୍ଚ ପଦବୀରେ ବସିପାରନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ଭାଇ ଶେହବାଜ ଶରୀଫ। ଓଡ଼ିଶା ତଟରକ୍ଷା ବାହିନୀର ବଢ଼ିଲା ବଳ। ଭୁବନେଶ୍ୱରରେ ନିୟୋଜିତ ହେଲା ଆଡଭାନ୍ସ ଲାଇଟ୍ ହେଲିକପ୍ଟର MK-3। 485 kilometre ବ୍ୟାପୀ ସାମୁଦ୍ରିକ ତଟର ସୁରକ୍ଷାରେ ହେବ ସହାୟକ। ଉତ୍ତରପ୍ରଦେଶ ଅଯୋଧ୍ୟାରେ ଧୁମଧାମରେ ପାଳିତ ହେଉଛି ଶ୍ରୀରାମନବମୀ। କନକ ଭବନ ସମେତ 10,000 ସ୍ଥାନରେ ପାଳନ ହେବ ଜନ୍ମ ଉତ୍ସବ। ଏପଟେ ରାଜଧାନୀ ଭୁବନେଶ୍ୱରରେ ଶ୍ରୀରାମ ମନ୍ଦିରରେ ପ୍ରବଳ ଗହଳି। ଆଜିଠୁ ରଥକାଠ ଚିରଟର ପରମ୍ପରା। ଆଜି ଆହେ ନୀଳ ଶୈଳର ଚତୁର୍ଥ ତଥା ଶେଷ ସନ୍ଧ୍ୟା। ତୃତୀୟ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ମୋଗଲ ସମୟର କଥାବସ୍ତୁରେ ରହିଛି ତତ୍କାଳୀନ ଗଜପତି ରାମଚନ୍ଦ୍ର ଦେବଙ୍କର ଅମର ଗାଥା।